ପୁଣି ବିଜେଡି ଦଳକୁ ଶ୍ରୀମୟୀଙ୍କ ଆକ୍ଷେପ। ସୋସିଆଲ ମିଡିଆରେ ନେପୋଟିଜିମର ଅର୍ଥ ବୁଝାଇଲେ ପୂର୍ବତନ ବିଜେଡି ସମ୍ପାଦିକା ଶ୍ରୀମୟୀ ମିଶ୍ର। ବିବାଦ ଭିତରେ ଗୋଟେ ପରେ ଗୋଟେ ନିଜର ବୟାନ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ତିର୍ଛା ବାଣ ମାରିଛନ୍ତି। ତେବେ ଗତକାଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନେପୋଟିଜିମର ଅର୍ଥ ବୁଝାଇ ଶ୍ରୀମୟୀ କହିଛନ୍ତି ଯେ ସ୍ୱଜନ ପୋଷଣ ଏକ ଏଭଳି ସାମାଜିକ ଓ ରାଜନୈତିକ ଅଭ୍ୟାସ, ଯାହା ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି ଓ କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜିମର କବଳରେ ପଡ଼ି ପଛରେ ରହିଯାଆନ୍ତି। ତେବେ ଏହା ସମାଜରେ ଅସନ୍ତୋଷ, ଅନୈତିକତା ଓ ଅସମାନତାକୁ ବୃଦ୍ଧି କରେ। ତେବେ ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ଝାଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।